Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ରୁହନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା କ'ଣଟା ଦେଖନ୍ତୁ, କିଏ କହିପାରିବେ ଏଇଟା କ'ଣ? ସମସ୍ତେ ଜାଣିଥିବେ, ଏଇଟା ହେଉଛି କଦଳୀ ଭଣ୍ଡା, କଦଳୀର ଫୁଲ। ଆଉ ଏଇଟା ହେଉଛି ପାଚିଲା କଦଳୀର ଭଣ୍ଡାଟା। ଏଇଟା ଆଜି ଆମର ତରକାରୀ ହେବ। କଞ୍ଚା ଯେଉଁ ବନ୍ତଳ କଦଳୀର ଭଣ୍ଡାଟା, ସେଇଟା ଟିକେ ମାନେ କଷା କଷା ଲାଗେ, ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ପାଚିଲା କଦଳୀର ଭଣ୍ଡାଟାକୁ ଯଦି ଆପଣମାନେ ଆଣିକି କରିବେ, ସେଇଟା କଷା ଲାଗିବନି, ବଢ଼ିଆ ଲାଗିବ। ତ ୟାକୁ ପ୍ରଥମେ ମୁଁ କ'ଣ କରିବି ନା ବାଛିଦେବି। ତା ଭିତରେ ଗୋଟେ ଟାଣ ହେଇକି ଗୋଟେ ଜିନିଷଟେ ବାହାରେ, ଆଉ ସାଇଡ଼ରେ ବି ଗୋଟେ ବାହାରେ ଛୋଟ ହେଇକି। ଏଇଟା ଦେଖେଇ ଦେଉଛି, ରୁହନ୍ତୁ। ଗୋଟେ ହାତରେ କ୍ୟାମେରା ଧରିକି କରିବାକୁ ପଡ଼ୁଛି, କାରଣ ବହୁତ ଥର କହିସାରିଲିଣି, କ୍ୟାମେରା ଷ୍ଟାଣ୍ଡ ଭାଙ୍ଗି ଯାଇଛି। ଏଇଟା ଗୋଟେ, ଏ ଫୁଲଟା ଗୋଟେ ଶୁଖି ଯାଇଛି। ତ ଏଇ ଯେଉଁ ଟାଣ ହେଇକି ଗୋଟେ ଡାଙ୍ଗଟା ବାହାରୁଛି, ଆଉ ତା ଉପରେ ଏଇଠି ଟପ୍ରେ ଗୋଟେ ରାଉଣ୍ଡ ଟାଇପ୍ର ହେଇଛି, ଏଇଟା ଛିଡ଼ା ହେବ। ତା ସହିତ ଏଇଟାକୁ ବି ଛିଡ଼ା ହେବ। ଆଉ ଏଇ ଯେଉଁ ପାଚିଲା କଦଳୀର ଭଣ୍ଡାଟା, ତାର ଯେଉଁ ତରକାରୀ ହେବ, ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ଭେଜିଟେରିଆନ ଲୋକ, ସେଥିପାଇଁ ମୁଁ ୟାକୁ ମାନେ ପୁରା ଆର ଗୋଟେ ଫାନ୍। ମୋ ମମିର ଏଇଟା ବି ବହୁତ ଭଲ ସେ ବନାଏ। ଏଇଟା ତାର ରେସିପି, ମୁଁ ଜାଣିନଥିଲି, ମୋ ମମିର ରେସିପି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଏଇଟାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇଟାକୁ ବାଛିଦେବା। ଏଇଟା କରିବା ତ ସୁନି ମୁନକୁ ଦେଖ। ସୁନି ମୁନ ପୁରା ଝଡ଼ି ଗଲାଣି। ମୁଁ ତାକୁ ଇନଫ୍ୟାକ୍ଟ ଝଡ଼େଇ ଦେଇଛି ଟିକେ, ଝଡ଼ିକି କଳା ହେଇଗଲାଣି ପୁରା।
ଦୁଷ୍ଟ ପିଲା ସାଇକେଲ ଚଲାଉଛି। ସାଉଣ୍ଡ କେନ ଚଲାଉଛି? କେନ ଭିଡିଓ କର। କଣ କରିବି ମା? ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଉପରେ ଅଛି।
ତ ଫାଇନାଲି ସବୁଯାକ କଦଳୀ ଭଣ୍ଡା ମୁଁ ଏବେ ବଛାବଛି କରି ରେଡ଼ି କରିଦେଇଛି ଏଇଠି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଲାଷ୍ଟରେ ଏତିକି ଯେଉଁ ଜିନିଷଟା ବଳିଛି, ୟାକୁ ମୁଁ ଭାଙ୍ଗି ଦେଉଛି। ଏଟାକୁ ଏମିତି କଞ୍ଚା ଖାଇବେ। ଏଇଟା ହେଉଛି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ ଜିନିଷଟା ଏଇଟା।
ମା, ତୁମେ ଖାଇଲେ କଣ ବାହାରିଲା?
ଖାଇବୁ? ଟିକେ କଷା ଲାଗୁଛି ତ ଝିଅ ଖାଇଲାନି, ମୁଁ ଏଇଟା ଖାଇବି। ଆଉ ତଳଟା ଦେଖେଇ ଦଉଛି। ତଳ ଅବସ୍ଥା ଦେଖନ୍ତୁ, କେତିକି ସାରା ଜିନିଷ ଗଦା ହେଇକି ପୁରା ଏଇଠି ମଇଳା ହେଇଯାଇଛି। ୟାକୁ ସବୁ ନେଇକି ଯିବି, ଗଛ ମୂଳେ ପକେଇବି।
ମୁଁ ଖାଇବିନି, ଥାଉ ମା, ଖାଇବିନି।
ଯେତିକି ଡାଇବେଟିସ୍ ଲୋକ ମୋତେ ଯିଏ ଦେଖୁଛନ୍ତି, ଯଦି ସେମାନଙ୍କ ଭିତରୁ କିଏ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, କଦଳୀ ଭଣ୍ଡାର ଫୁଲକୁ ଏମିତି ବାଛି ସାରିଲା ପରେ ଏଇଟା ଫୋପାଡ଼ିବେନି, ଏଇଟା ବି ଖାଇବେ। କଷା ଲାଗୁ କି ନର୍ମାଲ ଲାଗୁ, ବନ୍ତଳ କଦଳୀର ହେଲେ ତ କଷା ଲାଗିବ, ପାଚିଲା କଦଳୀର ଭଣ୍ଡାଟା ହେଲେ କଷା ଲାଗିବନି। ସେମାନେ ତା ସହିତ ଏଇଟାକୁ କଞ୍ଚା ଖାଆନ୍ତୁ, ବହୁତ ଭଲ। ଏବେ ମୁଁ ଏଇଟାକୁ ଧୁଆ ଧୁଇ କରିବି। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5ଟା, 4ଟା ହେଇଗଲାଣି ବୋଧେ, 4ଟା ବେଳ ହେଇଛି। ଆଉ ମୁଁ ଏଟାକୁ ବଛା ବଛି କରି ରଖିଦେଲେ ନେକ୍ସଟ ଡେ ଦିନ ସକାଳକୁ ଏଇଟାକୁ ଲୁଣ ହଳଦୀ ଦେଇ ସିଝେଇକି ଯାହା ବି ପ୍ରୋସେସରେ କରିବା କଥା ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏଇଟା ହେଉଛି ନା ବହୁତ ଟାଇମ୍ ଟେକିଂ। ଯଦି ଆପଣମାନଙ୍କ ଘରେ ଯେଉଁ ବୟସ୍କ ବୁଢ଼ାବୁଢ଼ୀ ମାନେ, ବୁଢ଼ୀମାନେ ଥାଆନ୍ତି, ସେମାନେ ତ ବସିଥାନ୍ତି। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ କଦଳୀର ଭଣ୍ଡାଟାକୁ ଆଣି ସେମାନଙ୍କୁ ଦେଇଦେଲେ ସେମାନେ ଛଡ଼ାଛଡ଼ି କରିକି ପୁରା ଏମିତି ରେଡ଼ି କରିଦେବେ। ତାପରେ ତା ପରଦିନ ଆପଣମାନେ ଧୁଆଧୁଇ କରିକି ଏଇଟାକୁ କରିବେ। ନହେଲେ ଯେଉଁଦିନ ରୋଷେଇ କରିବେ ସେଇଦିନ ଯଦି ଆପଣମାନେ କଦଳୀ ଭଣ୍ଡାଟାକୁ ଛଡ଼ଉଛନ୍ତି, ଏଇଟା ବହୁତ ଟାଇମ୍ ନେଇଯିବ, ଆପଣମାନଙ୍କ ପେସେନ୍ସ ପଳେଇବ, ଆଉ ମାନେ ଖାଇବାର ମଜା ଆସିବନି। ହଁ, ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଛି। ବର୍ତ୍ତମାନ ମୋ ହାତର ଅବସ୍ଥାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅଠା ଅଠା ହେଇକି ସବୁ ଲାଗୁଛି କଦଳୀର ଭଣ୍ଡା ଗୁଡ଼ାକ ଯେଉଁ ଛଡ଼ାଛଡ଼ି କରିଥିଲି। ଆଉ କାଲିକି ଏଇଟା ମୋର ପୁରା କଳା ହେଇଯାଇଥିବ, ଦେଖିବି ଆପଣମାନଙ୍କୁ। ତ ଆପଣମାନେ ଯେଉଁ ସମୟରେ କଦଳୀ ଭଣ୍ଡା ଛଡ଼ଉଛନ୍ତି, ହାତରେ ଟିକେ ତେଲ ମାରି ଦିଅନ୍ତୁ, ନହେଲେ ନାହିଁ 2-3 ଦିନ କଳା ହେଇକି ରହିବ, ତାପରେ ନର୍ମାଲ ହେଇଯିବ। ନଖ ଗୁଡ଼ାକ କଳା ହେଇଯିବ, ଟିକେ ଅସନା ଲାଗିବ। ଏଇଟା ଗୋଟେ ଡିମେରିଟ୍ ଆଉ। ତ କଦଳୀ ଭଣ୍ଡାଟା ଏବେ ମୋର ବଢ଼ିଆ ସେ ବଛା ହେଇଯାଇଛି। ଆଉ ଏଇଥିରେ ମୁଁ 2ଟା ଆଳୁ ରଖିଛି। କଦଳୀ ଭଣ୍ଡା ସହିତ ଆଳୁକୁ ବି ମୁଁ ଧୋଇଦେବି। ଆଉ ଏ ଯେଉଁ ପ୍ଲାଷ୍ଟିକ୍ର ଯେଉଁ ଚାଙ୍ଗୁଡ଼ି ଦେଖୁଛନ୍ତି, ଏଇଥିରେ ଟିକେ ଟିକେ କଳା କଳା ସ୍ପଟ୍ ହେଇଯାଇଛି। ଏଇଟା ହେଉଛି ଏଇଥିରେ ଆମର ଶାଗ ଧୁଆ ହୁଏ। ତ ଶାଗ କଟା ସରିଲା ପରେ ସେ ଯେଉଁ ଶାଗ ଗୁଡ଼ାକ ଲାଗିକି ଏଇଥିରେ ସ୍ପଟ୍ ହେଇଯାଇଛି ଛୋଟ ଛୋଟ କଳା କଳା, ସେଇଟାକୁ କିଛି ମାନେ ଅଲଗା କିଛି ଭାବିବେନି। ତ ଚାଲନ୍ତୁ ଏଇଟା ଏବେ ଧୋଇଦେବା। କଦଳୀ ଭଣ୍ଡା ତରକାରୀରେ ଯେଉଁ ମସଲା ଲାଗିବ, ସେଇଥିପାଇଁ ମୁଁ ନେଇଛି ଡାଲଚିନି, ଗୁଜୁରାତି, ଅଦା ଅଛି, ପିଆଜ, ରସୁଣ ଆଉ ଟମାଟୋ ଅଛି। ୟାର ଗୋଟେ ପେଷ୍ଟ ବନେଇ ନେଇଛି ମୁଁ। ଆଉ ଯେଉଁ କଦଳୀ ଭଣ୍ଡାଟାକୁ ମୁଁ ଧୋଇ ସାରିଲା ପରେ ତାକୁ କ'ଣ କରିଛି ନା ହଳଦୀ ପାଣିରେ ପକାଇ ଦେଇଛି, କାରଣ ପସିବୁଲ୍ ଏମିତି ଥାଏ କି ସେଇଥିରେ ଛୋଟ ଛୋଟ ପୋକ ଥାଆନ୍ତି, ସେଇଥିପାଇଁ ମୁଁ ତାକୁ ହଳଦୀ ପାଣିରେ ପକାଇ ଦେଇଛି। ତ ମୋର ସକାଳର ସବୁ କାମ ସରିଯାଇଛି। ତ ଡେଲି ଡ୍ୟୁଟି ଏଇଟା ମୋର ଗୋଟେ ହେଇଗଲାଣି, ଚୁଲି ମୂଳି ବସି ଜାଳିଆ। ନଡ଼ିଆ ପତ୍ର ଯାକ ମୋତେ ମୁଁ ଯିବା ପୂର୍ବରୁ ଆମର ଯେତେ ନଡ଼ିଆ ପତ୍ର ଅସନା ମସନା ଅଛି ତାକୁ ସବୁ ଜଳାଜଳି କରି ସାରିକି ଯିବାକୁ ପଡ଼ିବ। ଆଉ ଗ୍ୟାସରେ ଭାବୁଛି ଆମର ହବ ଏଇ ଯୋଉ କଦଳୀ ଭଣ୍ଡା ତରକାରୀଟା। ଏବେ ମୋର ଏଇଠି ଭାତ ବସିଯାଇଛି, ଭାତ ପାଇଁ ମୁଁ ଜାଳୁଛି। ଆଉ ଏଇଠି ମୋର ଡାଲମା ପାଇଁ ଅମୃତଭଣ୍ଡା ଆଉ ତା ସହିତ ହରଡ଼ ଏଇଟା ପୁରା ରେଡି ହେଇକି ଥୁଆ ହେଇଛି। ଏଥିରେ ଟିକେ ଲୁଣ ହଳଦୀ ପଡ଼ିକି ଡାଲମା ହବ। କିନ୍ତୁ ଆଜିର ଯୋଉ ମେନ୍, ମାନେ ଯୋଉ ଆଜିର ରେସିପିର ଯିଏ ହିରୋ ହଉଛି ସିଏ ହଉଛି କଦଳୀ ଭଣ୍ଡା, ମାନେ କଦଳୀ ଫୁଲର ତରକାରୀ। ସେଟା କେମିତି ହବ, ଚୁଲିରେ ହଉ କି ଗ୍ୟାସରେ ହଉ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ପ୍ରଥମେ ଭାତଟା ମୋର ହେଇଯାଉ, ତାପରେ ଯିବା କଦଳୀ ଭଣ୍ଡା ପାଖକୁ। ସବୁ ତ ବଟା ବଟି ଧୁଆ ଧୁଇ ସବୁ ହେଇକି ରେଡି ହେଇଯାଇଛି, ଖାଲି ସେଇଟା ସିଝା ହବ ଆଉ ତରକାରୀ ହବ। ଆଉ
ଚଢିଗଲା ଏ ଷ୍ଟ୍ରବେରୀ ଜରି ଚକଲେଟ।
ତାପରେ
ସେଠୁ ଡେଇକିନା ପଡ଼ିଲେ ବାପା ଝିଅ, ସେଠୁ ଡେଇକିନା ପଡ଼ିଲେ ବାପା ଝିଅ।
ତାପରେ
ବିନା ବିନା ଲଙ୍କା ଚଢିଗଲା, ଆରେ ଲଙ୍କା ଚଢିଗଲା। ସେଠୁ ବାପା ଝିଅ ଡେଇକି ପଡ଼ିଲା, ସେଠୁ ବାପା ଝିଅ ଡେଇକି ପଡ଼ିଲା।
ତାପରେ
ବିଙ୍ଗୋ ବିଙ୍ଗୋ ଲଙ୍ଗ।
କଦଳୀ ଭଣ୍ଡାକୁ ପୁରା ଗୁଣ୍ଡ ଗୁଣ୍ଡ କରି କଟା ହେଇସାରିଲା ପରେ ଯେଉଁ ଆଳୁଟା ଥିଲା ସେଇଟା ବି ମଝିରୁ ଖଣ୍ଡ ହେଇଯାଇଛି। ତାକୁ ଏବେ ପ୍ରେସର କୁକରରେ ଆଳୁ ଆଉ କଦଳୀ ଭଣ୍ଡାଟାକୁ ଟିକେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ପାଣି ଦେଇ ସିଝେଇ ନେବା। ମୋର ଭାତ ଆଉ ଡାଲମା ରେଡି ହେଇଯାଇଛି, ଖାଲି ଛୁଙ୍କ ହବ। ୟେସ୍, ପୁରା ଜଳିଲା। ମୁଁ ପୁରା ସବୁ କାମରେ ଧୁରନ୍ଧର। ଜଳିଗଲା। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମାନେ ସବୁ ଜିନିଷ ପକାପକି କରି କଲାବେଳୁ ଭାରି ପ୍ରୋବ୍ଲେମ୍ ହେଉଛି। ଏନିୱେ, ଅଳ୍ପ ଟିକେ ତେଲ ପଡ଼ିବ, କାରଣ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ଏସିଡ଼ିଟି ପ୍ରୋବ୍ଲେମ୍, ହଜାରେ ପ୍ରକାର ପ୍ରୋବ୍ଲେମ୍, ଡାଇବେଟିସ୍ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ ପାଇଁ ତେଲ କମ୍ ଖିଆ ହେଉଛି। ଆଉ ଏଇଟା ଟିକେ ଜଳା ହେଇଯିବ, ହାଲକା ସା ଗରମ ହେଇଗଲା ପରେ ଫୁଟଣ ଆଉ ପିଆଜ ଟିକେ ଛୁଙ୍କ ହବ, ଆଉ କିଛି ନାହିଁ। କଡ଼େଇରେ ଡାଇରେକ୍ଟ ଛୁଙ୍କ ମାରିବିନି, ଛୁଙ୍କଟା ଆଣିକି ଏଇ ଡାଲମାରେ ପକେଇଦେବି, କାରଣ ଏଇ ସେମ୍ କଡ଼େଇରେ ଆମର ହବ କ'ଣ ତା ନା ଯେଉଁ ମୁଁ ରଖିଛି କଦଳୀ ଭଣ୍ଡା, ଏଇ ସେମ୍ କଡ଼େଇରେ ହବ। ଏବେ ପଡ଼ିଯିବ ଫୁଟଣ, ବାସ୍। କିନ୍ତୁ ଚୁଲିରେ ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁ ଫୁଟଣଟା ଫୁଟେଇବେ ତାର ଯେଉଁ ବାସ୍ନାଟା ହବ, ତାର ମାନେ ଅଲଗା ପ୍ରକାର, ସେଇଟା ପୁରା ଯେମିତି ଲାଗିବ ଗୋଟେ କ'ଣ ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ରୋଷେଇ ହେଇଛି। କିଛି ନାହିଁ, କିନ୍ତୁ ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ ଚୁଲିର ବାସ୍ନା, ଗ୍ୟାସର ବାସ୍ନା, ଇଣ୍ଡକ୍ସନର ବାସ୍ନା ସବୁ ଅଲଗା ଅଲଗା ପ୍ରକାରର କାହିଁକି ଜଣା ନାହିଁ ମୋତେ।
ଫୁଟଣଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଭାଇ, ଫୁଟିଯାଅ ରେ, ଜଲ୍ଦି ଫୁଟିଯାଅ। ଫୁଟିଲା। ଫୁଟୁ ନଥିଲା, ଫୁଟୁ ନଥିଲା, ଏକାଥରେ ଏମିତି ଫୁଟିଲା, ପୁରା ମାନେ ଧମାକା କରିଦେଲା। ତ ଫୁଟଣ ଫୁଟିଗଲା ପରେ ଏବେ ମୁଁ ଏଇଥିରେ ଟିକେ ପିଆଜ ପକେଇଦେବି, କାଟିକିରି ନେଇକି ଆସିଥିଲି ଘରୁ। ବାସ୍, ପିଆଜ ପଡ଼ିଗଲା। ଟିକେ ହାଲକା ସା ଏଇଟା ଭଜା ହେଇଯିବ ପିଆଜଟା। ଚୁଲି ଯେଡ଼ିକି ବଡ଼, ତା ହିସାବରେ ଆମର ହାଣ୍ଡିଟା ଟିକେ ଛୋଟ ହେଇଯାଉଛି। ଡାଲମାଟା ଟିକେ ନିଆଁକୁ ଦେଇଦେବା। ଏବେ ଡାଲମାଟା ଘୋଡ଼େଇକି ମୁଁ ରଖିଦେଉଛି, କାରଣ ଏଇଟା ଖାଇଲା ବେଳକୁ ପୁରା ଗରମ ହେଇକି ଥିବ। ବାପାରେ! ଭାତ ହେଇଯାଇଛି। ଭାତ ବି ଟିକେ ନେଇକି ନିଆଁରେ ଟିକେ ପକେଇଦେବା। ତ ଏବେ ମୋର ଭାତ ଡାଲମା ପୁରା ରେଡ଼ି ହେଇଯାଇଛି। ଆଉ ଗାଁ ଷ୍ଟାଇଲର ପୁରା ଜଙ୍ଗଲ ଭିତରେ ଆଦିବାସୀମାନଙ୍କ ଭଳିଆ ମୁଁ ପୁରା ବସିଛି। ଭାବିପାରିବେ ଆପଣମାନେ, ଆଦିବାସୀ ଲାଇଫଷ୍ଟାଇଲ ମୁଁ ବଞ୍ଚୁଛି। ଆଉ ମୋ ପଛଆଡ଼େ ସୁନିମୁନ ସେଠି ଛିଡ଼ା ହେଇଛି। ଆମ ଘର ପୁରା ଏମିତି ଲମ୍ବିଛି, ପୁରା ମାନେ 1 କିଲୋମିଟର ଯାକେ। ଆପଣମାନେ ପୁରା ଏଉଠୁ ଲମ୍ବା ପୁରା ଲାଷ୍ଟ ପର୍ଯ୍ୟନ୍ତ ସୁନିମୁନ ଏଇଠି ଛିଡ଼ା ହେଇଛି। ତ ରେଡ଼ି ହେଇଗଲା, ଯାଉଛି ଏବେ କରିବା କଦଳୀ ଭଣ୍ଡା ତରକାରୀ। ଏବେ କଦଳୀ ଭଣ୍ଡାଟା ବଢ଼ିଆ ସେ ପୁରା ସିଝି ଯାଇଛି। ତ ମୁଁ ସେ ଯେଉଁ ପାଣିଟାକୁ ତାକୁ ଚିପୁଡ଼ିକିରି କଦଳୀ ଭଣ୍ଡାଟାକୁ ବାହାର କରିଦେବି, ନହେଲେ ପାଣିଟା ଟିକେ କଷା କଷା ଲାଗେ। ତ ଡାଇବେଟିସ୍ ଲୋକମାନେ ପାଣିଟାକୁ ପିଇପାରିବେ, ଯେଉଁମାନେ ମାନେ ପେସେନ୍ସ ଅଛି। ଏବେ ଚାଲନ୍ତୁ ରୋଷେଇ କରିଦେବା କଦଳୀ ଭଣ୍ଡା ତରକାରୀ। ଫୁଟଣ ପଡ଼ିଗଲା, ଆଉ ସେଇଥିରେ ଡାଲଚିନି ପଡ଼ିଗଲା, ତା ସହିତ ଯେଉଁ ପେଷ୍ଟ ବନେଇକି ରଖିଥିଲି, ମସଲା ପେଷ୍ଟ, ସେଇଟା ବି ପଡ଼ିଗଲା। ତାକୁ ଟିକେ କଷିଦେବା। ଆଉ ସେଇଥିରେ ଆପଣମାନେ ଚାହିଁଲେ ଲୁଣ, ସ୍ୱାଦ ହିସାବରେ ମସଲାରେ ଲୁଣ ପକାଇ ପାରନ୍ତି, କାରଣ ଭଣ୍ଡା ସିଝେଇଲା ସମୟରେ କଦଳୀ ଭଣ୍ଡାଟା ମୁଁ ସେଇଥିରେ ଲୁଣ ପକାଇ ଦେଇଥିଲି। ଏବେ ମସଲାରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଯାହା ଯାହା ଅଛି ମସଲା ପାଉଡ଼ର ସବୁ ମୁଁ ପକାଇଦେବି। ହଳଦୀ ପାଉଡ଼ର ଅଳ୍ପ ଟିକେ ପକାଇକି ମସଲାଟାକୁ ଏବେ ମୁଁ ଭଲ ଭାବରେ କଷି ନେଉଛି। ମସଲାଟା କଷି ହେଇସାରିଲା ପରେ ଯେଉଁ ଭଣ୍ଡାଟା ମୁଁ ସିଝେଇକି ରଖିଥିଲି ଆଉ ତାର ପାଣିଟାକୁ ବି ଭଲ ଭାବରେ ଚିପୁଡ଼ି ଦେଇଥିଲି, ସେ ଭଣ୍ଡାଟାକୁ ପକାଇକି ମସଲା ସହିତ ଟିକେ ମାନେ ଭଲସେ ଟିକେ କଷି ନେବି। ତାପରେ ଯେଉଁ ସିଝା ଆଳୁଟା ରଖିଥିଲି, ସେଇଟା ବି ପକାଇକି ୟା ସହିତ ମିକ୍ସ କରିନେବା। ତ ଆଜିର ଖାଇବା ରେଡ଼ି ହେଇଯାଇଛି, ଉଷୁନା ଭାତ, ତା ସହିତ ଏଇଠି କମଳା ଛଡ଼ା ହେଉଛି, ଦେଖନ୍ତୁ କେମିତି, କାରଣ ଆ ସହିତ ଚକଡ଼ିଲେ ଏଇଟା ପିତା ଲାଗିବ, ସେଥିପାଇଁ ଏଇଭଳିଆ ଚକଡ଼ା ହେଉଛି। ଏଥିରେ କଞ୍ଚା ଲଙ୍କା, ଲୁଣ ପଡ଼ି ଦଳା ହେବ କମଳା। ଆଉ ଏଇଟା ହେଉଛି ସ୍ପେଶାଲ କଦଳୀ ଭଣ୍ଡାର ତରକାରୀ, ପୁରା ଛତୁ ଭଳିଆ ଦେଖାଯାଉଛି ଆଉ ଛତୁ ଭଳିଆ ଟେଷ୍ଟ ବି ଲାଗିବ। ଆଉ ହରଡ଼ ଅମୃତଭଣ୍ଡାର ଡାଲମା, ଏଥିରେ ଆଳୁ ଫାଳୁ କିଛି ପଡ଼ିନି। ଏଇଟା ହେଉଛି ଆଜିର ଆମର ଖାଇବାର ଥାଳି। ତାତି ଯାଉଛି ଧନୁ, ଡାକ, ପାଣି ଦଉଛି ରହ।
ପାଣି ଦେ, ପାଣି ଦେ।
ଦଉଛି, ଦଉଛି।
ପୁରା ଦାବିକିରି ଖାଉଛନ୍ତି। ଏମାନେ ଦି ଜଣ ପୁରା ଦାବିକିରି ଶହେ ଶହେରେ ଖାଇ ଚାଲିଛନ୍ତି। ଆଜିର ବ୍ଲଗଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ କଦଳୀ ଭଣ୍ଡାର ଯେଉଁ ତରକାରୀଟା ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗାଁରେ ଅଛି, ଗାଁର ଭିଡ଼ିଓ ମୋତେ ତ ବଢ଼ିଆ ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କେଉଁ ଭଳିଆ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ସେମାନେ ମାନେ ମୋତେ ଆପଣମାନେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣମାନଙ୍କ ହିସାବରେ ମୋ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you guys, bye bye, see you in my next video. ଦେଖନ୍ତୁ, ଏଇଠି ଗୋଟେ କଦଳୀ ଭଣ୍ଡା ହେଇଛି, ଦେଖିପାରୁଥିବେ ସାୟଦ। ଏଇ ଯେଉଁ କଦଳୀ ଭଣ୍ଡାଟା ହେଇଛି, ଏଇଟା ଯିବ ଆଉ ଏଇଟା ରୋଷେଇ ହେବ। ମୁଁ ଦେଖେଇ ଦେଉଛି କୋଉ ଗୋଟାକ। ଏଇ ଗୋଟାକ ଏଇଠି ବାଡ଼ିଟା ଯୋଉଠିକି ଯାଉନି, ଏଇ ଗୋଟାକ। ଏ କଦଳୀ ଭଣ୍ଡାଟା ଯିବ ଆଉ ରୋଷେଇ ହେବ। ତ ବାତ୍ୟାର ଅପଡେଟ୍ଟା ମୁଁ ଦେଇଦେଉଛି। ମୋତେ ଲାଗୁଛି ମୁଁ ଯେତିକି ଅପଡେଟ୍ ଦେଉଛି, ବୋଧେ ଟିଭି ବାଲା ସେତିକି ଦେଉନଥିବେ। ଆଉ ବାତ୍ୟା କଥା ଶୁଣି ଶୁଣି ସମସ୍ତେ ପୁରା ବିରକ୍ତ ହେଇ ସମସ୍ତଙ୍କ ରାଗରେ ପୁରା ମୋତେ କୁଟି ଦେବାକୁ ଇଚ୍ଛା ହେଉଥିବ, କାରଣ ମୋର ନିଜର ବି ସେଇ ଅବସ୍ଥା। ମୋତେ ସବୁ ଟିଭି ନ୍ୟୁଜ୍ ଖୋଲିଲା ବେଳୁ ଖାଲି ବାତ୍ୟା, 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 ଦେଖିଲା ବେଳୁ ବାତ୍ୟା କିଛି ବି ନାହିଁ।